ଆଜି ଆମେ ବର୍ଗମୂଳର ସହଜ ଟ୍ରିକ୍ ଶିଖିବା ପିଲାମାନେ, ହେଲା? ତ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ତୁମେ ଶିଖିଛ? ବର୍ଗମୂଳ ଦେଖିବା କଲ। 625 ର ବର୍ଗମୂଳ ନିର୍ଣ୍ଣୟ କର। ଦେଖ ସେ କଣ କରୁଛି। 625 ର ବର୍ଗମୂଳ ଆଗ ଯୋଡ଼ କରିଦେଲା। କୁହ, ଦୁଇ ଦୁଣେ କହି କହି କହି, ଦୁଇ ଦୁଣେ ଚାର। ଭେରି ଗୁଡ। ଦୁଇ ଦୁଣେ କେତେ କଲା? ଚାର। ତାପରେ ବିୟୋଗ କଲା, ଦୁଇ ଦୁଇ ପାଞ୍ଚ, ତାକୁ ଦୁଇ ଆଣି ମିଶେଇଲ, ଏଠି ହେଲା 4। ଏଠି ଯେହେତୁ ଏକକ ଘରେ 5 ଅଛି, ସେଇପାଇଁ ସେଠି 5 ପକେଇଲା। ପାଞ୍ଚ ପଞ୍ଚା ପାଞ୍ଚ, ସେଠି ହଁ 225। ଦେଖ, ଗୋଟେ ଛୋଟ ବର୍ଗମୂଳଟାକୁ ସେ କେତେ ସମୟ ନେଲେ, ହଁ କି ନାଇଁ? ଏଇଟା ଆମେ ଶିଖିଥିଲେ ଏଇ ପଦ୍ଧତି, କିନ୍ତୁ ଆଜି ଆମେ ଟିକେ ସହଜିଆ ପଦ୍ଧତିରେ ଶିଖିବା କେମିତି ବର୍ଗମୂଳ ନିର୍ଣ୍ଣୟ ହଉଛି। ତ ଦେଖ ଦେଖ କେମିତି କରୁଛେ, ଠିକ ଅଛି? ତ କଣ କେମିତି ହେଇପାରୁଛି ଇଏ ଶିଖିଲେ। ତ ଆମେ ଗୋଟେ ସଂଖ୍ୟା ନେଲେ, ଧର ତୁମେ ଆଗ ଜାଣିବା ଦରକାର, ଧର 1 ର ବର୍ଗ ଜାଣିଛ ନା ନାଇଁ? 2 ର, 3 ର, 4 ର, 5 ର, 6 ର, 7 ର, 8 ର, ସରି, 64, 64, 8 ଅଷ୍ଟା 64, 9 ର ବର୍ଗ। ଏତିକି ଆଗ ତୁମେ ଜାଣିଛ। ୟାକୁ ଜାଣିଲେ ତୁମେ ଯେତେ ବଡ ବଡ ବର୍ଗ ମୂଳ, ଯୋଉ ପାରଫେକ୍ଟ ସ୍କୋୟାର ବା ପୂର୍ଣ୍ଣ ବର୍ଗ ଯିଏ ଥିବ, ସେଇ ସଂଖ୍ୟାକୁ ତୁମେ ସହଜରେ ନିର୍ଣ୍ଣୟ କରିପାରିବ। ଦେଖ, ଗୋଟେ ଆମେ ସଂଖ୍ୟା ନେଲେ 6241, ୟାର ବର୍ଗମୂଳ ନିର୍ଣ୍ଣୟ କରିବା। କଣ ନିର୍ଣ୍ଣୟ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ତ ଆସ ଦେଖ, ପ୍ରଥମେ କଣ କରିବ, ତାକୁ ମଝିରେ ତୁମେ ଦୁଇଟା ସଂଖ୍ୟାକୁ ଭାଗ କରିଦେଲ, ବୁଝିପାରିଲ? ତ ବର୍ତ୍ତମାନ ତୁମର କେତେ ଆସିଲା ଏଇଟା? 41। ୟାର ଏକକ ଘରେ କେତେ ଅଛି? 1। ଏଇଠି ଆମେ ଦେଖ, କାହାର ଏକକ ଘରେ 1 ଆସୁଛି? ଏଠି ଆସୁଛି ଗୋଟେ, ଆଉ ଗୋଟେ ଏଇଟା ଆସୁଛି, ହଁ କି ନାଇଁ? ତେଣୁ ଆମେ ଜାଣିଛେ ଏକକ ଘରେ 1 1 1 ହୁଏ, 9 ନୂଆ 81 ରେ ମଧ୍ୟ 1 ଆସୁଛି। ତେଣୁ ତୁମେ ଭଲ ଭାବରେ ଜାଣିଗଲ, ତୁମର ପସିବିଲିଟି ରହିଲା କଣ? ଏଇଠି 9 ହେଇପାରେ, ନହେଲେ 1 ହେଇପାରେ। ଏକକ ଘର ସଂଖ୍ୟାଟା 9 ହେଇପାରେ, ନହେଲେ 1 ହେଇପାରେ। ତ ଦ୍ୱିତୀୟ ଗ୍ରୁପରେ ଯୋଉ ସଂଖ୍ୟାଟି ଆମର ଅଛି କେତେ? 62 ଅଛି। ତ ଏଇ 62 ସଂଖ୍ୟାଟି କୋଉ ସଂଖ୍ୟାର ଦୁଇଟା ଭିତରେ ଅଛି? କୋଉ ସଂଖ୍ୟା ଦୁଇଟା ଭିତରେ ଅଛି? ଏଇଠି ଦେଖ, ଅଛି ନା ନାଇଁ? 64 ଆଉ 49, 49 64 ର ମଝିଆ ମଝିରେ ସଂଖ୍ୟାଟା ଅଛି 62। ତ ସବୁବେଳେ ତାର ପଛ ସଂଖ୍ୟାଟାକୁ ନବ, ମାନେ ତାଠୁ ସାନ ସଂଖ୍ୟାଟା ନବ। ତାମାନେ କୋଉ ସଂଖ୍ୟାଟା ଆସିଲା? 49 ର 7। ତାମାନେ ନିଶ୍ଚିତ ଭାବରେ ଜାଣିଗଲ ଏଠି 7, ଏଠି 7, ତୁମର 7 ନିଶ୍ଚିତ ଭାବରେ ହବ ବୋଲି ଜାଣିଲ। ତ ଏଠି ଦେଖ, ଦୁଇଟା ଯୋଉ ସଂଖ୍ୟା ପାଇଲ, ସେଇ ଦୁଇଟା ସଂଖ୍ୟା ଭିତରୁ ତ ପୁଣି ଅସୁବିଧାରେ ପଡିଗଲେ। ଏତିକି ପର୍ଯ୍ୟନ୍ତ ସହଜରେ କରିଦେଲେ। ଏକକ ଘରେ 1 ଥିଲେ ଆମେ ନେଲେ 1 କିମ୍ବା 9, ଏବଂ 62 ଯେହେତୁ ହେଲା, 7 ସତା 49, 8 ଅଷ୍ଟା 64 ଭିତରୁ ସାନ ସଂଖ୍ୟାଟି 62। ତେଣୁ ଯେହେତୁ ଆମର ସଂଖ୍ୟାଟି 62, ତେଣୁ ଆମେ 7 ନେଲେ। ଦଶକ ଘର ସଂଖ୍ୟାଟା କେତେ ନେଲେ? 7 ନେଲେ। ତ ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାରୁ କୋଉ ସଂଖ୍ୟାଟି ଆମର ହବ, ତ ସେଇଟା ନିର୍ଣ୍ଣୟ କରିବା ପାଇଁ ତୁମର ଯୋଉ 7 ପାଇଛ, ଏଠି ବି 7, ଏଠି ବି 7, 7 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କରିଦବ। 7 ରେ 8 ଗୁଣନ କଲେ କେତେ ହବ? 56। ଭେରି ଗୁଡ, 56, ହଁ କି ନାଇଁ? ଏଇଟା ତୁମର ହେଲା, ଏଇଟା ତୁମର ରେଫରାଲ ପଏଣ୍ଟ କହିବା, ରେଫରେନ୍ସ ପଏଣ୍ଟ ବା ତାକୁ ତୁମେ ନେଇପାର ଆରପି ବୋଲି। କାରଣ ଏଇଟା ତୁମର ମୁଖ୍ୟ ମାନେ ଗୋଟେ ଅସ୍ତ୍ର। ଏଇ ଅସ୍ତ୍ରରେ 56 ସଂଖ୍ୟାଟି ଯୋଉ ତୁମେ ପାଇଲ, ସେଇ 56 ସଂଖ୍ୟାଟା 62 ରୁ ବଡ ନା ସାନ? 62 ଟା ତାମାନେ ବଡ ହେଇଗଲା। ଆମର ଯୋଉ 56 ଆମେ ପାଇଲେ, 56 ରୁ ମୋର 62 ଯୋଉ ସଂଖ୍ୟାଟା ବଡ ହେଲା। ଯଦି ବଡ ହବ, ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଯିଏ ବଡ ସେଇଟା ହବ ତୁମର ବର୍ଗମୂଳ। ତେଣୁ କେତେ ହେଲା? 79। ତେଣୁ ସହଜରେ ତୁମେ ଜାଣିଗଲ ଯେ 6241 ର ବର୍ଗମୂଳ ହବ 79। ତୁମେ ଏଇଟା ପ୍ରଥମ ପ୍ରଥମ କଷ୍ଟ ହେଇପାରେ, କିନ୍ତୁ ଥରେ ଜାଣିଗଲା ବେଳକୁ ଫଟାଫଟ କରିଦେଇ ପାରିବ, ବୁଝିପାରିଲ? ଧର ଆଉ ଗୋଟେ ପଏଣ୍ଟ ନବା, ଆଉ ଗୋଟେ ନବା ସଂଖ୍ୟା। ସିଏ ଯୋଉ କରିଥିଲେ ସେଇଟାକୁ ମୁଁ ଆଉଥରେ ନଉଛି। ଧର 625, 625 ରେ କଣ କଲି?
ଯୋଡ଼ କରିଦେଲି। ତେଣୁ ମୁଁ ଭଲ ଭାବରେ ଏଠି ଜାଣିଛି ଯେ ମୋର ଏକକ ଘରେ 5 ଥିଲେ କେବଳ 5 ହବ, ହଁ କି ନାଇଁ? ଆଉ ତ କେହି ନାହାନ୍ତି। ଏଟା ଅଛନ୍ତି କି ରେ? 5। ଏଠି ତମେ ଫଟକି ତୁମେ ଜାଣିପାରିଲ, ସାଙ୍ଗେ ସାଙ୍ଗେ ତୁମେ କଣ ଲେଖିଦେଇ ପାରିବ? ୟାର ଏକକ ଘରେ ନିଶ୍ଚିତ ଭାବରେ 5 ହବ। ବର୍ତ୍ତମାନ ଯୋଉ ସଂଖ୍ୟାଟା ମୋର ଦ୍ୱିତୀୟ ସଂଖ୍ୟା କେତେ? 6। ବର୍ତ୍ତମାନ 6ଟା କୋଉ ଦୁଇଟା ସଂଖ୍ୟା ମଝିରେ ଅଛି? ଏଇଟା ଭିତରେ। କିନ୍ତୁ 6 ରୁ ମୁଁ ସବୁବେଳେ କଣ କରିବି? ସାନ ସଂଖ୍ୟାଟା ନେବି। ତ କେତେ ହବ ମୋର ତେଣୁକରି ଏଇଠି କେତେ ହବ? ଏଇଠି କେତେ ହବ ରେ? 2। ତେଣୁ ଦେଖ, 625 ର ବର୍ଗମୂଳ ତୁମର ହେଇଗଲା 25। ପ୍ଲସ ମାଇନସ ତ ଦବା, ସେଟା ତ ଜାଣିଛେ ଆମେ, ବୁଝିପାରିଲ କି ନାହିଁ? କିନ୍ତୁ ଆଉ ଗୋଟେ ଦେଖ, କେସ୍ ନମ୍ବର ଆମର 3 ରେ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଟିକେ ଜାଣିବା। ଯେତେବେଳେ ସମାନ ହେଇଯିବ ସେଇଟା କଣ କରିବ? ଏଇଠି ଦେଖ, ଏଇଠି କଣ ଅଛି? 1296। ତ ଇଏ ବି ସେମିତି ୟାର ଅଧା କରିଦେଲେ ଏଠି ତୁମର 6 ଆଇଲା। କେତେ ଆସିଲା? 6। କାହାର କାହାର ଏକକ ଘରେ 6 ଆସିପାରେ? ଗୋଟେ 4 ର ଆସେ, ଆଉ ଗୋଟେ 6 ର ଆସେ, ହଁ କି ନାଇଁ? 4 ର 6 ର। ତେଣୁ ତୁମେ ନିଶ୍ଚିତ ଭାବରେ ଏଠି ଲେଖିଦେଇ ପାରିବ, ଏଠି ଯୋଉ ଦୁଇଟା ସଂଖ୍ୟା ତୁମର ପାଇବ, 4 ହେଇପାରେ ନହେଲେ 6 ହେଇପାରେ। 6 ସହ ବି 36, 4 ଚ 16, ହଁ କି ନାଇଁ ରେ? ଇଜି ଅଛି। ତ ସେଇଟାକୁ ଆମେ ଜାଣିଗଲା ପରେ ବର୍ତ୍ତମାନ ଆମର ସଂଖ୍ୟାଟି, ଦ୍ୱିତୀୟ ଗ୍ରୁପର ସଂଖ୍ୟାଟି କେତେ ଅଛି? 12। 12ଟା ଆମର କେତେ? 4 ଚ 16, ହଁ କି ନାଇଁ? 3 3 9। ତେଣୁ 16 ଠୁ ସାନ, ହଁ କି ନାଇଁ? ଏବଂ 9 ଠାରୁ ସିଏ ନା 16ଟା ମୋର ବଡ ହେଇଗଲା 9। ତେଣୁ ନିଶ୍ଚିତ ଭାବରେ ମୁଁ ଜାଣିଲି ଏଠି କେତେ ଆସିବ? 3 ଆସିବ। କେତେ ଆସିବ? 3 ଆସିବ। କଥା ବୁଝିପାରିଲ ପ୍ରଥମେ? ତ ଏଇ ଦୁଇଟା ସଂଖ୍ୟା ସିନା ଆସିଗଲା, ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାରୁ କିଏ ହବ? ବର୍ତ୍ତମାନ ମୋର ଏକକ ଘରେ ସମାନ ସଂଖ୍ୟା କୋଉଟା ଅଛି? 3 ଅଛି। 3 ର ପରବର୍ତ୍ତୀ ସଂଖ୍ୟା କେତେ? 4। ମୁଁ ସେଇଠି କହିଥିଲି ତୁମରକୁ, ଯଦି ଏଇ ସଂଖ୍ୟାଟା ସାନ ହୁଏ ତେବେ ସାନ ନବା, ବଡ ହେଲେ ବଡଟା ନବା। କିନ୍ତୁ ବର୍ତ୍ତମାନ ଦେଖ, 12 ସହିତ ସମାନ ହେଇଗଲା, ହେଲା କି ନାଇଁ? 12 ସହିତ ଯେତେବେଳେ ସମାନ ହେଇଯିବ, ଏଠି ବି ତମର 12 ଅଛି, ତାହେଲେ କଣ କରିବା? ସେଇ ବଡ ସଂଖ୍ୟାଟା ହିଁ ନବା। ତାହେଲେ ଏଇ ଦୁଇଟା ଭିତରୁ ବଡ କିଏ? 36। ମନେ ରଖିଲ ତ? ଯଦି ସମାନ ହେଇଯାଏ ବି ଯୋଉ ସଂଖ୍ୟାଟା ମୋର ବଡ ଥିବ ଦୁଇଟା ସଂଖ୍ୟା ଭିତରୁ ନବା ସେଇଟା। ତେଣୁ ବର୍ତ୍ତମାନ ଆମେ କହିପାରିବା ରୁଟ ଓଭର 1296 ର ବର୍ଗମୂଳ ତେଣୁ ନିଶ୍ଚିତ ଭାବରେ କଣ ହବ? 36। ବୁଝିପାରିଲ କି ନାହିଁ? ସହଜ ହେଲା ନା ନାଇଁ? ତେଣୁ କଣ କଲ? ମନେ ରଖ, ଦୁଇଟା ଗ୍ରୁପ କରିଦେଲ। ୟାକୁ ମନେ ରଖିବା ପାଇଁ ପଡିବ ତୁମେ। ଏଟା ତ ସହଜ ଜାଣିଛ, 1 ର ବର୍ଗ 1, 2 ର ବର୍ଗ 4, 3 ର ବର୍ଗ 9, 4 ର ବର୍ଗ 16, 5 ର ବର୍ଗ 25, 6 ର ବର୍ଗ 36, 7 ର ବର୍ଗ 49, 8 ର ବର୍ଗ 64, 9 ର ବର୍ଗ 81। ଏଇଠି ଆମେ ଦେଖିଲେ, ଯେତେବେଳେ ମୋର ରେଫରେନ୍ସ ପଏଣ୍ଟ ବୋଲି ମୁଁ ନେଇଥିଲି, ଯୋଉ ସଂଖ୍ୟାଟିକୁ ମୂଳ ସଂଖ୍ୟା ନେଇଥିଲି, ସେଇଠୁ ଯଦି ମୋର ବଡ ହଉଥିବ ଏଇ ସଂଖ୍ୟା, ତାହେଲେ ବଡଟା ନେବି। ଯଦି ଏଇଟା ମୋର ସାନ ହେଇଥାନ୍ତା, ତାହେଲେ ଏଇ ସାନଟା ହେଇଥାନ୍ତା। ହେଲା? ଯଦି ସମାନ ଆସୁଥିବ ତାହେଲେ କଣ କରିବା? ଏଠି 12 ଆଇଲା, 4 3 12, ଏଇ 3 ର ପରବର୍ତ୍ତୀ ସଂଖ୍ୟା, 3 ର ପରବର୍ତ୍ତୀ ସଂଖ୍ୟା 12, 4, 4 ରେ 3 କୁ ଗୁଣନ କଲେ 12। ବର୍ତ୍ତମାନ ଏଠି 12 ଯେହେତୁ ଅଛି, ତେଣୁ 12 ସହିତ ସମାନ ହେଲେ ବି ମୁଁ କୋଉଟା ନେବି? ବଡ ସଂଖ୍ୟାଟି ନେବା। ମନେ ରହିଲା? ସହଜ ହେଲା ନା ନାଇଁ? ଆଉ ତୁମର କାଲକୁଲେସନ ଦରକାର ନାହିଁ। ତ ଏଇଟା ମୁଁ ବୁଝେଇବା ପାଇଁ ତୁମକୁ ଏମିତି କଲି, କିନ୍ତୁ ତୁମେ ଯଦି ଅଭ୍ୟାସରେ ପରିଣତ ହେଇଯିବ, ସେଟା ଫଟାଫଟ ଫଟାଫଟ କରିଦେଇ ପାରିବ। ବୁଝିପାରିଲ ନା ନାଇଁ? ସହଜ ହେଲା ନା ନାଇଁ? ଧନ୍ୟବାଦ। ଯଦି ସହଜ ଲାଗିଛି, ନିଶ୍ଚିତ ଭାବରେ ତାକୁ ପ୍ରାକ୍ଟିସ କର, ଆଉ କିଛି ନାହିଁ। ହେଲା? ଧନ୍ୟବାଦ। ଯା।